ଦଶପଲ୍ଲା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗଣିଆ ବ୍ଲକର ଗଣିଆଠାରୁ କୁତୁରି ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ରାସ୍ତା ନିର୍ମାଣ କରିବା ପାଇଁ ମଙ୍ଗଳବାର ଅପରାହ୍ନରେ ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଛାମୁଣ୍ଡିଆ ପଞ୍ଚାୟତର ଛାମୁଣ୍ଡିଆଠାରେ ଅନୁଷ୍ଠିତ ଶିଳାନ୍ୟାସରେ ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା, ବ୍ଲକ ଅଧ୍ୟକ୍ଷା ଝୁନା ଜେନା ଓ ଜିଲ୍ଲା ପରିଷଦ ସଭ୍ୟା ନରେଶ ବେହେରା, ଗ୍ରାମ୍ୟ ଉନ୍ନୟନ ବିଭାଗର ଅଧିକାରୀଙ୍କ ସମେତ ବିଜୁ ଜନତା ଦଳର କର୍ମୀମାନେ ଯୋଗ ଦେଇଥିବା ବେଳେ ସ୍ଥାନୀୟ ନିର୍ବାଚିତ ସରପଞ୍ଚ ଓ ସମିତି ସଭ୍ୟାଙ୍କୁ ଉକ୍ତ କାର୍ଯ୍ୟକ୍ରମକୁ ଡକାଯାଇନଥିଲା। ଏହାକୁ ନେଇ ସ୍ଥାନୀୟ ସରପଞ୍ଚ ଓ ସମିତି ସଭ୍ୟାଙ୍କ ସହ ବହୁ ବିଜୁ ଜନତା ଦଳର କର୍ମୀମାନେ ବିଧାୟକଙ୍କୁ ଏନେଇ ପ୍ରଶ୍ନ ପଚାରିଥିଲେ। ବିଧାୟକ ଶ୍ରୀ ବେହେରା ପ୍ରଶ୍ନର ଉତ୍ତରରେ କହିଥିଲେ ଯେ ଏହା ବିଭାଗୀୟ କାର୍ଯ୍ୟକ୍ରମ, ମୁଁ ଏ ବିଷୟରେ କିଛି ଜାଣିନାହିଁ କହି ପ୍ରସଙ୍ଗକୁ ଏଡ଼େଇ ଦେଇ ଚାଲି ଯାଇଥିଲେ। ଏଥିରୁ ସ୍ପଷ୍ଟ ଜଣାପଡୁଛି ଯେ ବିଧାୟକ ସବୁ ଜାଣି ମଧ୍ୟ ଅଜଣା ରହୁଛନ୍ତି। ସେହିପରି ସ୍ଥାନୀୟ ସରପଞ୍ଚ ପ୍ରକାଶ କରିଥିଲେ, ବ୍ଲକର ଅନ୍ୟ ପଞ୍ଚାୟତ ତୁଳନାରେ ମୋ ପଞ୍ଚାୟତରେ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇଥିଲେ। ବିଜୁ ଜନତା ଦଳରେ ମାକୁ ସମ୍ମାନ, ଗାଁକୁ କାମ ନାରାବାଜି ଦିଆଯାଉଥିବା ବେଳେ ଆପଣ ଆମ୍ଭ ଦୁଇ ଜଣ ମହିଳା ପ୍ରତିନିଧିଙ୍କୁ କିଭଳି ଅଣଦେଖା କଲେ? ହେଲେ ବିଧାୟକ ଶ୍ରୀ ବେହେରା କୌଣସି ଉତ୍ତର ନ ଦେଇ ଚାଲି ଯାଇଥିଲେ। ଏହାକୁ ନେଇ ବିଜୁ ଜନତା ଦଳର କେତେକ କର୍ମୀଙ୍କ ମନରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଥିଲା। ସୂଚନାଯୋଗ୍ୟ, ସେହି ସମାନ ଦିନରେ ଅନ୍ୟ ସ୍ଥାନଗୁଡ଼ିକରେ ଶିଳାନ୍ୟାସ ବେଳେ ସ୍ଥାନୀୟ ଜନପ୍ରତିନିଧିଙ୍କ ନାମ ଫଳକରେ ଥିବାବେଳେ ଏଠାରେ ଜନପ୍ରତିନିଧିଙ୍କ ନାମ ତ ଦୂରର କଥା, ସୂଚନା ଦିଆଯାଇନଥିଲା। ତେବେ ବିଧାୟକଙ୍କ ପକ୍ଷପାତିତା ନୀତିକୁ ସ୍ଥାନୀୟ ଜନସାଧାରଣମାନେ ତୀବ୍ର ନିନ୍ଦା କରିଛନ୍ତି। ନୟାଗଡ଼ ଗଣିଆରୁ ବିଜୟ କୁମାର ସେଠୀଙ୍କ ରିପୋର୍ଟ, ବହୁଜନ ମିଡିଆ।